ଆତଙ୍କବାଦ ବିରୋଧରେ କେନ୍ଦ୍ରର କଠୋର ଆଭିମୁଖ୍ୟ। 5 ବର୍ଷ ପାଇଁ ବ୍ୟାନ୍ ହେଲା ତେହେରିକେ ହୁରିୟତ। ଦେଶ ବିରୋଧୀ କାର୍ଯ୍ୟକଳାପ ଏବଂ ଇସଲାମିକ ଆଇନ ଲାଗୁ କରିବା ଷଡ଼ଯନ୍ତ୍ର ନେଇ ଲାଗିଲା ପ୍ରତିବନ୍ଧକ। ଏକ୍ସରେ ସୂଚନା ଦେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନୂଆବର୍ଷ ପାଇଁ ଶ୍ରୀକ୍ଷେତ୍ରକୁ ଛୁଟୁଛି ଭକ୍ତଙ୍କ ସୁଅ। ଶୃଙ୍ଖଳିତ ଦର୍ଶନ, ଭିଡ଼ ନିୟନ୍ତ୍ରଣ ପାଇଁ ପୁରୀରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ନୋ ଭେହିକିଲ୍ ଜୋନ୍। ବାଧାମୁକ୍ତ ଦର୍ଶନ ପାଇଁ ଏସି ସେଡ୍। ଜଗିବେ 90 ପ୍ଲାଟୁନ୍ ଫୋର୍ସ। ଅନ୍ତରୀକ୍ଷରେ ବ୍ଲାକ୍ ହୋଲ୍ ଖୋଜିବ ଏକ୍ସପୋସାଟ୍। କାଲି ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ସକାଳ 9ଟା 10ରେ ଉତ୍କ୍ଷେପଣ ହେବ XPoSat Polar Satellite Launch Vehicle PSLV C-58। X-ray ସ୍ରୋତର ଯାଞ୍ଚ ପାଇଁ ହୋଇଛି ଡିଜାଇନ୍। ମହାକାଶରେ କାର୍ଯ୍ୟକାଳ କରିବ 5 ବର୍ଷ। ଏବଂ ବର୍ଷର ଶେଷ ଦିନରେ ନନ୍ଦନକାନନରେ ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ପଶୁପକ୍ଷୀ ଦେଖିବା ସହିତ ବୋଟିଂ ଏବଂ ରୋପୱେରେ ନେଉଛନ୍ତି ମଜା। ଗହଳିକୁ ଦେଖି 16ଟି କାଉଣ୍ଟରରେ ଟିକେଟ୍ ବ୍ୟବସ୍ଥା। ପ୍ରାଣୀ ଉଦ୍ୟାନ ପ୍ରବେଶଠାରୁ ସିସିଟିଭିରେ ନିରୀକ୍ଷଣ।